ଦେଖିବା, ଆମ ଦେଇ ଘରକୁ ଆଇଥିଲି, ସେ କ'ଣ କରୁଛି ଆମେ ଏବେ ଦେଖିବା। ଏଇ ଦେଖ, ଏବେ ଚୂଡ଼ା ତା ଦେଇ ଧରିକି ପକାଉଛନ୍ତି ଗୁଡ଼। ଇଏ ମୋ ବୋଉ, ସେ ମୋ ମାଉସୀ ଗଲେ, ଆଉ ଇଏ ମୋ ଦେଇ ଗଲେ ଏବେ। ଇଏ ମୋ ବୋଉର ପିଇସି ବା ମୋର ଆଈ। ଇଏ ହେଉଛନ୍ତି ମୋ ବୋଉର ସାନ ବୋଉ। ମୋ ବୋଉ ଏବେ ଅଦା ଛେଚୁଛି, ଏଇ ଚୁଡ଼ା ଘଷା ପଡ଼ିବ, ଦେଖିବା। ଇଏ ଆମ ସୋନି ଛୋଟ ଭଉଣୀ, ଇଏ ମୋ ଦେଇ। ହେଇ ଇଏ ମୋ ବୋଉର ମାଇଁ, ଦେଖନ୍ତୁ ବଇଛନ୍ତି। ଇଏ ମୋ ଦେଇର ଶାଶୁ, ସେ ତାଙ୍କ ମୋ ଦେଇର ନଣନ୍ଦଙ୍କର ପୁଅ, ସେ ଧରିଛନ୍ତି ଆଈ। ଦେଖ, ଇଏ ମୋ ବୋଉର ବୋଉ, ଇଏ ଆଈ, ମୋର ବି ଆଈ ହେବେ ଇଏ। ଇଏ ମୋ ବୋଉର ଭାଉଜ, ମୋର ମାଇଁ ହେବେ ଇଏ। ଇଏ ମୋ ବୋଉର ସାନ ବୋଉ ହେବେ, ବଇଛନ୍ତି। ଇଏ ମୋ ବୋଉର ପିଇସି, ମଝାଣି ପିଇସି। ଇଏ ମୋ ବୋଉର ବଡ଼ ପିଇସି। ଚୁଡ଼ାରେ ଏବେ ଘିଅ ପଡ଼ିବ, ସେ ଆଈ ଘଷୁଛନ୍ତି। ହେଇ ମୋ ବାପା ଘିଅ ପକେଇଲେ ଏବେ। ଘିଅ ପଡ଼ିଗଲା, ଏବେ ଗୋଳା ହବ ତାକୁ। ସେ ଆଈ ଗୋଳେଇଲେ।
ଏବେ କ'ଣ ପଡ଼ିବ? ଅଦା।
ଏବେ ଅଦା ପଡ଼ିବ। ହେଇ ପକେଇଲେ ଅଦା। ଅଦା ପକେଇ ପୁଣି ଘଷା ହେଲା ତାକୁ। ଏବେ ଗୁଜୁରାତି ପଇଲା, ଦେଖିଏ।
ନଣନ୍ଦ ଚୁଡ଼ା ଘଷାଟା ଭଲ ଭାବରେ ଘିଅ ଆଉ ଅଦା ପକେଇକିରି ଘଷୁଛନ୍ତି। ଗୁଜୁରାତି।
ଗୁଜୁରାତି ପୁରା ପଡ଼ି ଏବେ ଘଷା ହଉଛି।
ଦେଖନ୍ତୁ, ଚୁଡ଼ା ଘଷା କିପରି ପ୍ରସ୍ତୁତ ହେଉଛି, ତା ଦେହରେ କ'ଣ କ'ଣ ସବୁ ମିଶୁଛି।
ଏଠି ଗୋଲମରିଚ ପଡୁଛି, ସେ ବାପା ପକେଇଲେ ଏବେ।
ଯୋଉ ଏଇ ନଣନ୍ଦଙ୍କର ଆମର ସାକ୍ଷାତ ଆସିଛୁ ତାଙ୍କ ଘରକୁ। ସେ ତାଙ୍କ ଘର ପରିବାର ସମସ୍ତେ ଯେହେତୁ ଆସିଛନ୍ତି, ସେ ବହୁତ ଖୁସି ଅଛନ୍ତି ଆଜି। ତାଙ୍କ ମନଟା ପୁରା ଖୁସି ଅଛି। ଇଏ ହେଉଛନ୍ତି ଇଏ ନଣନ୍ଦଙ୍କର ସାନ ପିଇସି ଇଏ।
ହେଇ ଏବେ ବାପା ନଡ଼ିଆ ପକେଇଲେ ସେ ଚୁଡ଼ା ଘଷାରେ। ତାକୁ ପୁଣି ଗୋଳା ହେଲା ଚୁଡ଼ା ଘଷାରେ ପଡ଼ିକି। ଏବେ ଚୁଡ଼ା ଘିଅ ସବୁ ପ୍ରସ୍ତୁତ ହେଇଗଲା, ମାନେ ଘଷା ଘଷି ହେଇକି।